ଭୁବନେଶ୍ୱରରେ ହାଇୱା ଆତଙ୍କ ଘଟଣା, ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଗଙ୍ଗୁଆ ଓଭରବ୍ରିଜ ଉପରେ ଦାଦା ଝିଆରୀଙ୍କୁ ଘୋଷାରି ନେଇଥିଲା ହାଇୱା। ପୁରୀ କେନାଲ ରୋଡ ଅଭିମୁଖେ ଯିବା ପାଇଁ ଟର୍ଣ୍ଣିଂ କାଟୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଟ୍ରକ୍ଟି କାରକୁ ଧକ୍କା ଦେବା ପରେ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଏବଂ ଝିଆରୀ। ଧକ୍କା ଦେବା ପରେ ଟ୍ରକ୍ଟି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ଟ୍ରକ୍କୁ ପାହାଡ଼ ପାଖରେ ଧରିଥିଲା। ଏହି ଦୁର୍ଘଟଣାରେ ଦାଦା ଝିଆରୀ ସୁରକ୍ଷିତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ କେଉଁଭଳି ଭାବରେ ଇଏ ଘଟଣା ଘଟିଥିଲା, ଯାହା ସୂଚନା ସାମ୍ନାକୁ ଆସୁଛି କି ହାଇୱା ଚାଳକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଚାଳକ ନାଁରେ ହତ୍ୟା ଉଦ୍ୟମ ଦଫା ମଧ୍ୟ ଲଗାଯାଇଥିବା ନେଇ ପୋଲିସ ସ୍ପଷ୍ଟ କରୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, କେଉଁଭଳି ଭାବରେ ଗତକାଲି ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରେ ହାଇୱାର ଆତଙ୍କ ଦେଖିବାକୁ ମିଳିଛି। ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଗଙ୍ଗୁଆ ଓଭରବ୍ରିଜ ଉପରେ ଦାଦା ଝିଆରୀଙ୍କୁ ଘୋଷାଡ଼ି ନେଇଥିଲା ହାଇୱା। ପୁରୀ କେନାଲ ରୋଡ ଅଭିମୁଖେ ଯିବା ପାଇଁ ଟର୍ଣ୍ଣିଂ କାଟୁଥିଲେ, ଠିକ୍ ସେ ସମୟରେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଟ୍ରକ୍ଟି କାରକୁ ଧକ୍କା ଦେବା ପରେ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ତେବେ ଅଳ୍ପକେ ବର୍ତ୍ତିଛନ୍ତି ଦାଦା ଏବଂ ଝିଆରୀ। ଧକ୍କା ଦେବା ପରେ ଟ୍ରକ୍ଟି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ଟ୍ରକ୍କୁ ପାହାଡ଼ ପାଖରୁ ଧରିଥିଲା। ଏ ଦୁର୍ଘଟଣାରେ ଦାଦା ଝିଆରୀ ସୁରକ୍ଷିତ ଥିବା ପୋଲିସ ସୂଚନା ଦେଉଛି। ଅଧିକ ଆଲୋଚନା କରିବା, ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଭୁବନେଶ୍ୱର ହାଇୱା ଆତଙ୍କ ଘଟଣା, ଯେଉଁ ଘଟଣାରେ ହତ୍ୟା ମାମଲା ବର୍ତ୍ତମାନ ସମୟରେ ପୋଲିସ ରୁଜୁ କରୁଛି ଏବଂ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତା ଛାତି ଥରାଇ ଦେଉଛି। କେଉଁଭଳି ଭାବରେ ଏକ କାରକୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ହାଇୱା ଘୋଷାଡ଼ି ନେଉଛି, ଯେଉଁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ହତ୍ୟା ମାମଲା ରୁଜୁ କରାଯାଉଛି। କଣ ଅପଡେଟ୍?
ବିଲକୁଲ ସୌମ୍ୟା, ଇଏ ଭିଜୁଆଲ ଯିଏ ଦେଖିବ ସିଏ ହିଁ ଜାଣିବ ଏ କିଭଳି ଦୃଶ୍ୟ ରହିଛି। ବେଶ ବିଚଳିତ କରୁଥିବା ଭଳି ଦୃଶ୍ୟ। ଯଦିଓ ଅଳ୍ପକେ ଦାଦା ଝିଆରୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଚାଳକ ପୂର୍ବରୁ ଏକ ଛୋଟ ଦୁର୍ଘଟଣା ଘଟାଇ ବଞ୍ଚିବାକୁ ଚେଷ୍ଟା କରୁଥିବା ସ୍ୱୀକାର କରିଛି, ଯାହାକୁ ଟ୍ରେସ୍ କରିଥିଲେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ପାହାଡ଼ ନିକଟରେ ଡ୍ରାଇଭରକୁ ଧରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନିଶାସକ୍ତ ଅଛନ୍ତି ନାହିଁ ତାହା ଯାଞ୍ଚ କରାଯାଇଥିଲା, କିନ୍ତୁ ନିଶାସକ୍ତ ନଥିବା ଜଣାପଡ଼ିଛି। କିନ୍ତୁ ଯେହେତୁ 500 ମିଟର ପର୍ଯ୍ୟନ୍ତ ଗାଡ଼ିଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଏବଂ ହତ୍ୟା ଉଦ୍ୟମ ଭଳି ଆଚରଣ କରୁଛନ୍ତି, ସେ ଦୃଷ୍ଟିକୋଣରୁ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ହତ୍ୟା ଉଦ୍ୟମ ଦଫା ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଲାଗିଛି ଏବଂ ସେହି ଆଧାରରେ ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଚାଳକ ଜଣ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେ ପୂର୍ବରୁ ଏକ ଦୁର୍ଘଟଣା ଘଟାଇ କାଳେ ଲୋକଙ୍କ ଦାଉର ସାଧିବେ, ଲୋକେ ତାଙ୍କୁ କାଳେ ଆକ୍ରମଣ କରିବେ, ସେ ଭୟରେ ହିଁ ସେ ଆହୁରି ବେଗ ବଢ଼ାଇଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଘଟାଇଥିଲେ। କିନ୍ତୁ ସେଥିରେ କେତେ ସତ୍ୟତା ରହିଛି ତାହା ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଏକ ମାମଲା ରୁଜୁ କରିଛି, ହତ୍ୟା ଉଦ୍ୟମ ଦଫା ଚାଳକଙ୍କ ବିରୋଧରେ ଲଗାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ରାତିର ଘଟଣା, ଯେତେବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ କାରଟି ଯାଉଥିଲା, ଠିକ୍ ଗଙ୍ଗୁଆ ନାଳ ଅତିକ୍ରମ କରିବା ପରେ ଯେତେବେଳେ ପୁରୀ କେନାଲରୁ ବାମ ପଟକୁ କାରଟି କାଟୁଥିଲା, ସେହି ସମୟରେ ହାଇୱଟି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା ଏବଂ 500 ମିଟରରୁ ଅଧିକ ବାଟ ତାଙ୍କୁ ଘୋଷାଡ଼ି ନେଇଥିଲା। ଏବଂ ଏ କ୍ଷେତ୍ରରେ ଗାଡ଼ିଟି ପଲଟିବାର ଭୟ ଥିଲା, ଦୁଇ ଜଣଙ୍କ ଜୀବନ ଯିବାର ଭୟ ରହିଥିଲା ଏବଂ ଏ ଦୃଶ୍ୟ ବେଶ ବିଚଳିତ କରୁଥିଲା। ଫିଲ୍ମ ଷ୍ଟାଇଲରେ ଗାଡ଼ିଟି ଦାଦା ଝିଆରୀକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲା ଏବଂ ସେହି ସମୟରେ ପାଖରେ ଥିବା ସ୍ଥାନୀୟ ଲୋକମାନେ ଭିଡ଼ିଓ କ୍ୟାପଚର କରିଥିଲେ। PCR ମଧ୍ୟ ତୁରନ୍ତ ଆକ୍ସନ ମୋଡ଼କୁ ଆସିଥିଲା ଏବଂ ପାହାଳ ପୋଲିସକୁ ସୂଚନା ପାଇବା ପରେ ପାହାଳ ଥାନା ନିକଟରେ ବ୍ଲକିଂ କରାଯାଇଥିଲା ଏବଂ ଗାଡ଼ିକୁ ଧରାଯାଇଥିଲା। ଏବଂ ଏ କଥା ପୋଲିସ ସାମ୍ନାରେ ମଧ୍ୟ ଚାଳକ ଜଣକ ସ୍ୱୀକାର କରିଛନ୍ତି ଯେ ତା ପୂର୍ବରୁ ଏକ ଦୁର୍ଘଟଣା ଘଟାଇ ସେ ଭୟଭୀତ ରହିଥିଲେ, କାଳେ ଲୋକେ ତାଙ୍କୁ ଆକ୍ରମଣ କରି ତାଙ୍କ ଜୀବନ ପ୍ରତି ବିପଦ ଥିଲା ଏବଂ ସେ ସାମ୍ନାରେ ଥିବା ଏ କାରକୁ ଧକ୍କା ଦେଇ ଲମ୍ବା ସମୟ ପର୍ଯ୍ୟନ୍ତ ଭିଡ଼ି ଆଣିଥିଲେ। ସୌମ୍ୟା।
ନିହାତି ଭାବରେ ଯେମିତିକି ଅତୁଲ୍ୟ ଆପଣ ଆଲୋଚନା କରୁଥିଲେ, ଏ ଘଟଣାରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରାଯାଉଛି। ମଞ୍ଚେଶ୍ୱର ଥାନା ପୋଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରୁଛି ଏବଂ ୟାର ଭିତରେ ବଡ଼ ସୂଚନା ଏକ ସାମ୍ନାକୁ ଆସୁଛି। ଏ ବାବଦରେ ଡିସିପି ଜଗମୋହନ ମୀନା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସେ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
ହେଲା, that is an accident. ତାର ଅର୍ଥ ତାର ନାଁ ହିଁ ହଉଛି ଆକ୍ସିଡେଣ୍ଟ। ବଟ୍ ଆକ୍ସିଡେଣ୍ଟ ପରେ ଯୋ ତାର ଆକ୍ଟିଭିଟି ରହିଲା, ସେ କାର କୁ ଯୋ ଡ୍ରାଗ କରଲା और ରହିଲା ନାହିଁ, ଗୋଟେ ଲାଇଫ କୁ ଡେଞ୍ଜର ରେ ପକାଇଲା, ଦୁଇଟା ଲାଇଫ କୁ ସେ ଡେଞ୍ଜର ରେ ପକାଇଲା। ସେଥିପାଇଁ ଆମେ ତାଙ୍କର ଅଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡର ରେ ସେକ୍ସନ ରେ ଏଫଆଇଆର କରିଛୁ और ଏଫଆଇଆର କରିକି ତାକୁ ଆମେ ଆଜି ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।